ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଓଡ଼ିଆ ରିଲେସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇନକମ୍ର ବହୁତ ଗୁଡ଼ିଏ ସୋର୍ସ ଅଛି। ତା ଭିତରୁ ଆଜି ଗୋଟେ ସୋର୍ସ ଆମେ କ୍ୱିକଲି ଜାଣିବା, ଯେଉଁଥିରେ କି ଆପଣ ଭଲ ଇନକମ୍ କରିପାରିବେ। ସେଇଟା ହେଉଛି ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ଆଉ ମାର୍କେଟିଂ ଦୁଇଟା ଶବ୍ଦ। ଆଫିଲିଏଟ୍ କ'ଣ ନା ଗୋଟିଏ ବ୍ରାଣ୍ଡ ବା ଗୋଟେ ପ୍ରଡ଼କ୍ଟ ବା ଗୋଟେ ସର୍ଭିସକୁ ଆପଣ କ'ଣ କରୁଛନ୍ତି ନା ପ୍ରମୋଟ୍ କରାଉଛନ୍ତି, ତାର ଗୋଟେ ମିଡ଼ିୟମ୍ ହେଉଛନ୍ତି ସେଲ୍ସ ବଢ଼ାଇବା ପାଇଁ। ଆଉ ଯେଉଁ ବ୍ରାଣ୍ଡର ଆପଣ ପ୍ରମୋଟ୍ କରୁଛନ୍ତି, ସିଏ ଆପଣଙ୍କୁ କିଛି କମିଶନ୍ସ ପ୍ରୋଭାଇଡ଼ କରୁଛି। ସେଇଟା ହେଉଛି ଆଫିଲିଏସନ୍ ପ୍ରୋଗ୍ରାମ୍। ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର ମାର୍କେଟିଂ। ମାର୍କେଟିଂର ସିମ୍ପଲ୍ ଫଣ୍ଡା ହେଉଛି କ'ଣ, ଆପଣ ଜାଣିଛନ୍ତି ଯେ ଆପଣ ଯାହାକୁ ଯେଉଁ ପ୍ରଡ଼କ୍ଟ ବିକ୍ରି କରୁଛନ୍ତି ବା ସର୍ଭିସ୍ ବିକ୍ରି କରୁଛନ୍ତି, ଯଦି ତା'ର ନିଡ଼୍ ହିଁ ଆପଣ ବୁଝିନାହାନ୍ତି, ତା'ର ରିକ୍ୱାରମେଣ୍ଟ ହିଁ ଆପଣ ବୁଝିନାହାନ୍ତି, ତାପରେ ନେଇକି ଆପଣ ତା ଆଗରେ ପ୍ରଡ଼କ୍ଟଟାକୁ ଥୋଉଛନ୍ତି, ତାହେଲେ ତା'ର ନିଡ଼୍ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ସେ ଆପଣଙ୍କୁ ପେନସିଲ୍ ବିକିଲେ ବି ନେବନି। ଯଦି ଆପଣ ତା'ର ନିଡ଼୍କୁ ବୁଝିଛନ୍ତି, ତାପରେ ଆପଣ ତା ଆଗରେ ନେଇ ପ୍ରଡ଼କ୍ଟଟାକୁ ଥୋଉଛନ୍ତି, ତାହେଲେ ଯଦି ଆପଣ ଟ୍ରେନ୍, ଏରୋପ୍ଲେନ୍ ବି ନେଇକି ତା ଆଗରେ ଥୋଇବେ, ତାହେଲେ ବି ସେ କିଣିନେବ, କାହିଁକିନା ଆପଣ ତା ରିକ୍ୱାରମେଣ୍ଟଟାକୁ ବୁଝିଛନ୍ତି। ତ ଆଫିଲିଏଟ୍ ମାର୍କେଟିଂ ସେଇ ଟାଇପ୍ର କାମ କରୁଛି। ସ୍ମାର୍ଟ ଆଫିଲିଏଟ୍ ମାର୍କେଟିଂ କ'ଣ, ଆଜି ଆମେ ସେଇଟା ଜାଣିବା। କାରଣ ଆଫିଲିଏଟ୍ ମାର୍କେଟିଂ ମାର୍କେଟରେ ଏବେ ଏକ୍ଜିଷ୍ଟ କରୁଛି, କିନ୍ତୁ ସ୍ମାର୍ଟ ଆଫିଲିଏଟ୍ ମାର୍କେଟିଂ କ'ଣ, ସେଇଟା ଆମେ ଜାଣିବା। ସେଇଟା କ'ଣ ନା ଆପଣ ଯେତେବେଳେ କୌଣସି ପ୍ରଡ଼କ୍ଟ ବା ସର୍ଭିସକୁ ଗୋଟେ କଷ୍ଟମର ଆଗରେ ନେଇକି ଥୋଉଛନ୍ତି, ଆଗ କଷ୍ଟମରର ୱାଣ୍ଟିଂ, କଷ୍ଟମର କିଏ, କେଉଁ ପ୍ରଡ଼କ୍ଟ ମୁଁ କେଉଁ କଷ୍ଟମର ଆଗରେ ନେଇକି ଥୋଇବି, କାହାର ୱାଣ୍ଟିଂ କ'ଣ, ରିକ୍ୱାରମେଣ୍ଟ କ'ଣ, ଆପଣ ସେଇଟାକୁ ବୁଝିକି ଯେତେବେଳେ ତା ଆଗରେ ସେ ପ୍ରଡ଼କ୍ଟଟାକୁ ରଖୁଛନ୍ତି, ତାହେଲେ ଆପଣଙ୍କର ସେଲ୍ କ'ଣ ହେଉଛି ନା ଡବଲ୍ ଆଉ ଟ୍ରିପଲ୍ ହେଇଯାଉଛି। ସେଇଟା ହିଁ ହେଉଛି ସ୍ମାର୍ଟ ମାର୍କେଟିଂ we. ତ ସ୍ମାର୍ଟ ମାର୍କେଟିଂ କରିବା ପାଇଁ ଆପଣଙ୍କୁ କ'ଣ ନା ପାଞ୍ଚଟା ସିମ୍ପଲ୍ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ସେ ପାଞ୍ଚଟା ସିମ୍ପଲ୍ ଷ୍ଟେପ୍ରେ ଆପଣ ଘରେ ବସିକି ବି କାମ କରିପାରିବେ ଆଉ ଭଲ ପଇସା ଇନକମ୍ କରିପାରିବେ, ଆପଣଙ୍କ ଇନକମ୍ ସୋର୍ସକୁ ଷ୍ଟେବୁଲ୍ କରିପାରିବେ। କ'ଣ କରିବା ଦେଖନ୍ତୁ। ଫାର୍ଷ୍ଟ ଆମେ ଗୋଟେ ଜିନିଷ କରିପାରିବା, ଆପଣ ଗୋଟେ ପର୍ଟିକୁଲାର କ୍ୟାଟେଗୋରୀ ଚୁଜ୍ କରନ୍ତୁ। କେଉଁ କ୍ୟାଟେଗୋରୀର ଇଣ୍ଡିଭିଜୁଆଲକୁ, କେଉଁ କ୍ୟାଟେଗୋରୀର କଷ୍ଟମରକୁ ଆପଣ ସାଟିସ୍ଫାଏ କରିବା ପାଇଁ ଚାହୁଁଛନ୍ତି, ତାର ୱାଣ୍ଟିଂକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ହାଉସ୍ ହୋଲ୍ଡ ପ୍ରଡ଼କ୍ଟକୁ ନେଇକି ଚାଲନ୍ତୁ, ପ୍ରଫେସନାଲ୍ ପ୍ରଡ଼କ୍ଟକୁ ନେଇ ଚାଲନ୍ତୁ, ଅଫିସିଆଲ ପ୍ରଡ଼କ୍ଟକୁ ନେଇକି ଚାଲନ୍ତୁ, କିଛି ବି ଗୋଟେ ପର୍ଟିକୁଲାର ପ୍ରଡ଼କ୍ଟକୁ ନେଇକି ଚାଲନ୍ତୁ। ଯେମିତି ମୁଁ କହିବି, ଆଜି ଘରେ ଘରେ ସମସ୍ତେ ମୋବାଇଲ ଧରୁଛନ୍ତି ବା ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତାର ଆସେସୋରିଜ୍ର ବହୁତ ରିକ୍ୱାରମେଣ୍ଟ ହେଉଛି। କାରଣ ଆସେସୋରିଜ୍ର ଗୋଟେ ଜିନିଷ ହେଉଛି ୱେର୍ ଆଣ୍ଡ ଟିୟର୍। ମୋବାଇଲ ଜଣେ ୟୁଜ୍ କରୁଛି, ତାର ବ୍ୟାକ୍ କଭର୍ ହେଉ ଆଉ ତାର ଚାର୍ଜର ହେଉ ବା ଆପଣଙ୍କର ଇୟରଫୋନ୍ ହେଉ, ଏଗୁଡ଼ାକ ବହୁତ ଜଲ୍ଦି ନଷ୍ଟ ହେଉଛି। ବା ଆପଣ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଲ୍ୟାପଟପ୍ରେ ସେମିତି ଲ୍ୟାପଟପ୍ କେସ୍ ହେଉ ବା ଲ୍ୟାପଟପ୍ର କଭର୍ ହେଉ, ଅଲଗା ବି ବହୁତ ଜିନିଷ ଲ୍ୟାପଟପ୍ରେ ୟୁଜ୍ ହେଉଛି, ଯେଉଁଟାକି ତାର ପ୍ରୋବ୍ଲେମ୍ ହେଉଛି। ଆଉ ବି ପ୍ରଫେସନାଲ୍ ପ୍ରଡ଼କ୍ଟସ୍ ବହୁତ ରହୁଛି। ଜଣେ ଏଜୁକେସନ୍ର ପ୍ରଡ଼କ୍ଟ ବି କରିପାରିବ, ୟାକୁ ନେଇପାରିବ କ୍ୟାଟେଗୋରୀ ହିସାବରେ। ତ ଆପଣ କୌଣସି ଗୋଟେ ପ୍ରଡ଼କ୍ଟକୁ କେଉଁ ରେଞ୍ଜର କଷ୍ଟମରକୁ, କେଉଁ କଷ୍ଟମର ବେସ୍କୁ ଆପଣ ସାଟିସ୍ଫାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ରଡ଼କ୍ଟଟାକୁ ଆପଣ ଦେଖନ୍ତୁ। ତ ଆପଣ ଚୁଜିଂ ହେଉଛି ଫାର୍ଷ୍ଟ କଷ୍ଟମରର ପ୍ରଡ଼କ୍ଟ, ସେଇଟାକୁ ଆଗ ଫାଇନାଲାଇଜ୍ କରନ୍ତୁ। ସେକେଣ୍ଡ ହେଉଛି ଆପଣଙ୍କର କ'ଣ ନା ତାକୁ ନେଇକି ଆପଣ ଗୋଟେ ୱେବସାଇଟ୍ ବନେଇବେ। ଗୋଟେ ୱେବସାଇଟ୍ ବନେଇବା ପାଇଁ ହେଲେ ଆପଣଙ୍କୁ କ'ଣ ନା ଗୋଟେ ଡୋମେନ୍ ଦରକାର ଆଉ ଗୋଟେ ହୋଷ୍ଟିଂ ଦରକାର। ତ ଆପଣ ଏଇ ପର୍ଟିକୁଲାର ପ୍ରଡ଼କ୍ଟକୁ, ଯେମିତିକି ମୁଁ କହିପାରିବି, ଆପଣ ଯଦି କୌଣସି ଫ୍ୟାନ୍ସି ଗ୍ୟାଜେଟ୍ସ ଉପରେ କରିବା ପାଇଁ ଚାହୁଁଛନ୍ତି ବା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ, ଛୋଟ ଗ୍ୟାଜେଟ୍ସ ଉପରେ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ଫ୍ୟାନ୍ସି ଗ୍ୟାଜେଟ୍ କରିକି ଗୋଟେ ଡୋମେନ୍ ନେଇଗଲେ। ସପୋଜ୍ ଆଭେଲେବୁଲ୍ ଅଛି ସେ ଡୋମେନ୍ ଆଉ ଆପଣ ସେ ଡୋମେନ୍ଟାକୁ ନେଲେ, ତ ଆପଣଙ୍କ ପ୍ରଡ଼କ୍ଟ ଚୁଜିଂ ହେଇଗଲା। ତାପରେ ଆପଣ କ'ଣ କରିଲେ ନା ଗୋଟେ ଡୋମେନ୍ ନେଲେ, ସେ ଡୋମେନ୍ଟାକୁ ଆପଣ ହୋଷ୍ଟିଂ କଲେ। ୟା ପରେ ଆପଣଙ୍କୁ ଥାର୍ଡ଼ ପାର୍ଟ ଆସୁଛି କ'ଣ ନା ଆପଣ ତା ପାଇଁ ଗୋଟେ ପେଜ୍ ଡିଜାଇନ୍ କରିବେ। ପେଜ୍ଟା ଟିକେ ଆଟ୍ରାକ୍ଟିଭ୍ ଲୁକ୍ ହେବା ଦରକାର, କାହିଁକିନା ଗୋଟେ ୟୁଜର୍ ଆସିବ, ଯଦି ଆପଣଙ୍କ ପେଜ୍ ଠିକ୍ ନଥିବ ଡିଜାଇନ୍, ତାହେଲେ ସେ ସ୍କିପ୍ କରିଯିବ। ତ ଆପଣ ପେଜ୍ ଟିକେ ଆଟ୍ରାକ୍ଟିଭ୍ ହେବା ଦରକାର। ସେଥିରେ ଆପଣ ଇମେଜେସ୍ ଆଉ ତାର ଲେଆଉଟ୍ ଟିକେ ବେଟର୍ ରଖିବେ। ଗୋଟେ ୱେବସାଇଟ୍ର ଡିଜାଇନିଂ ଆପଣ କମ୍ପ୍ଲିଟ୍ କରିସାରିଲା ପରେ ଫୋର୍ଥ ପାର୍ଟ ହେଉଛି ଆପଣଙ୍କର କ'ଣ ନା କଣ୍ଟେଣ୍ଟ। ଯେମିତିକି ମୁଁ ମୋର ବହୁତ ଗୁଡ଼ିଏ ଭିଡ଼ିଓରେ ପକାଇ ସାରିଛି ଆପଣଙ୍କର କଣ୍ଟେଣ୍ଟ ରିଗାର୍ଡ଼ିଂ, କଣ୍ଟେଣ୍ଟ କ'ଣ, କେମିତି କ୍ରିଏଟ୍ କରିବେ। ତ ଏଇଠି ମୁଁ ଆଉଥରେ ଆପଣଙ୍କୁ କହିବି, ତ କଣ୍ଟେଣ୍ଟ ଆପଣଙ୍କ ଏଠି ଭାଇଟାଲ୍ ରହୁଛି। ତ ଆପଣ ସେଇ ପର୍ଟିକୁଲାର କ୍ୟାଟେଗୋରୀ ଉପରେ ଆପଣ କ'ଣ କରିବେ? କଣ୍ଟେଣ୍ଟ କ୍ରିଏଟ୍ କରିବେ। କେମିତି କଣ୍ଟେଣ୍ଟ କ୍ରିଏଟ୍ କରିବେ? କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ ଦେଖିବାକୁ ପଡ଼ିବ? ଗୋଟେ ୟୁଜର୍ କ'ଣ ଫାଇଣ୍ଡ କରୁଛି। ସପୋଜ୍ ମୁଁ ଏଇନା କହିପାରିବି ଯେ ୟୁଟ୍ୟୁବର ମାନେ ବେଶୀ ୟୁଜ୍ କରନ୍ତି କ'ଣ ନା ମାଇକ୍। ୟୁଟ୍ୟୁବରଙ୍କ ପାଇଁ ଦରକାର ହେଉଛି ଗୋଟେ ନଏଜ୍ କ୍ୟାନସେଲେସନ୍ ମାଇକ୍। ତାପରେ ଆପଣଙ୍କର ଯେତେବେଳେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟେଣ୍ଟ ଆପଣ କ'ଣ କ୍ରିଏଟ୍ କରିବେ ନା ଆପଣ ମାଇକ୍ ଉପରେ ସପୋଜ୍ କରୁଛନ୍ତି, ତ noise cancellation mic for YouTuber। ତ noise cancellation mic for YouTuber, ଏଇଟା ହେଉଛି ଆପଣଙ୍କର keywords and as well as ଏଇଟା ବି ଆପଣଙ୍କର ଟାଇଟେଲ୍। ସେଇ ଟାଇଟେଲ୍ ଉପରେ ଆପଣ କ'ଣ କରିବେ? ଟିକେ ରିସର୍ଚ୍ଚ କରିବେ, ଟିକେ ଫାଇଣ୍ଡ କରିବେ ଗୁଗଲରେ ଯେ ଏଇ ପର୍ଟିକୁଲାର ଟର୍ମକୁ କେତେ ଲୋକ ଖୋଜୁଛନ୍ତି ଆଉ ତା'ର ମନ୍ଥଲି ସର୍ଚ୍ଚ ଭଲ୍ୟୁମ୍ କେତେ ରହୁଛି। ଯଦି ତା'ର ମନ୍ଥଲି ସର୍ଚ୍ଚ ଭଲ୍ୟୁମ୍ ଭଲ ଅଛି, ଆପଣ ସେଇ ପର୍ଟିକୁଲାର କିୱାର୍ଡ଼କୁ ନେଇକି ଆପଣ କ'ଣ କରିପାରିବେ? ଗୋଟେ ଟାଇଟେଲ୍ ହିସାବରେ ନେଇପାରିବେ ଆପଣଙ୍କର ବ୍ଲଗ୍ ପୋଷ୍ଟ କରିବା ପାଇଁ। ତ ଆପଣ ଯେଉଁ କଣ୍ଟେଣ୍ଟଟା ପୋଷ୍ଟ କରିବେ, ତା'ର ଟାଇଟେଲ୍ ଏଇଟା ରହିଲା।
ତାପରେ ଆପଣ ଲିଟିଲ୍ ବିଟ୍ କିଛି ଲେଖିବେ। ତ କଣ୍ଟେଣ୍ଟ ଲେଖିବାର ଗୋଟେ ଫର୍ମୁଲା ଅଛି, ଯେଉଁଟାକୁ ଆମେ କହିପାରିବା APP। First ହେଉଛି କ'ଣ ନା agree, then preview and publish। Agree କାହାକୁ କରିବେ ନା ଯାହା ଆପଣ ଟାଇଟେଲ୍ ଦେଇଛନ୍ତି, ସେ ଟାଇଟେଲ୍ ଉପରେ ଏଗ୍ରି କରିବେ ଯେ ନଏଜ୍ କ୍ୟାନସେଲେସନ୍ ମାଇକ୍। ଆପଣ ସେଠି ଟିକେ ତାକୁ ଚେଞ୍ଜ କରିକି ଟାଇଟେଲଟାକୁ କରିପାରିବେ, benefit of noise cancellation mic for YouTuber ବା what the need of noise cancellation mic for YouTuber। ତ ଆପଣ ଯେଉଁ ଟାଇଟେଲ୍ ଦେଇଛନ୍ତି, ସେ ଟାଇଟେଲ୍କୁ ଏଗ୍ରି କରିବେ ଯେ କାହିଁକି ଜଣେ ନଏଜ୍ କ୍ୟାନସେଲେସନ୍ ମାଇକ୍ ୟୁଜ୍ କରିବ ଆଉ ନଏଜ୍ କ୍ୟାନସେଲେସନ୍ ମାଇକ୍ର ଇମ୍ପୋର୍ଟାନ୍ସ କ'ଣ। ତା ଉପରେ ଆପଣ ଯେଉଁ ଫାଷ୍ଟ ଗୋଟେ ଇଣ୍ଟ୍ରୋ ଦେଲେ ଆପଣଙ୍କର ଟାଇଟେଲ୍ ପରେ, ସେଇଟା ହେଉଛି ଆପଣଙ୍କର କ'ଣ ନା ଆପଣ ଏଗ୍ରି କଲେ ଯେ ମୋର ଟାଇଟେଲକୁ ମୁଁ ଏଗ୍ରି କରୁଛି ଯେ ଏଇଟା କାହିଁକି ଦରକାର ଜଣଙ୍କର। ତାପରେ ଆପଣ କ'ଣ କରିବେ ଗୋଟେ ନା ପ୍ରିଭ୍ୟୁ ଦେବେ। ଆପଣ ଟୋଟାଲ କଣ୍ଟେଣ୍ଟରେ କ'ଣ ରହିବ ଗୋଟେ ପ୍ରିଭ୍ୟୁ ଦେବେ। ଯେମିତି ଆପଣ ଗୋଟେ ବୁକ୍ସ ଦେଖୁଛନ୍ତି, ସେ ବୁକ୍ସରେ ଗୋଟେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ରହୁଛି। ସେ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ କ'ଣ ରହୁଛି ନା detail information about the book। ବୁକ୍ରେ କ'ଣ କ'ଣ ଆପଣ ଦେଖିବେ, କ'ଣ କ'ଣ ଟପିକ୍ ରହୁଛି, ସେଇ ସବୁ ଟପିକ୍ର ଡିଟେଲ୍ସ ଆପଣ ଦେଖିପାରିବେ ଗୋଟେ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ। ଆପଣ ଯେଉଁ ଟପିକ୍କୁ ଚାହିଁବେ, ସେଇ ଟପିକ୍ର ଡାଇରେକ୍ଟଲି ପେଜେସ୍କୁ ଯାଇକି ଆପଣ ଦେଖିପାରିବେ। ତ ଏକ୍ଜାକ୍ଟଲି ସେମିତି ଆମେ ଗୋଟେ କଣ୍ଟେଣ୍ଟ ଯେତେବେଳେ ପ୍ରିପେୟାର କରୁଛେ, କଣ୍ଟେଣ୍ଟରେ ଆମେ ଗୋଟେ ପ୍ରିଭ୍ୟୁ ଦେଉଛେ ଯେ ଆମ ଟୋଟାଲ କଣ୍ଟେଣ୍ଟରେ ଆମେ କ'ଣ କ'ଣ ଏଠି ଏଲାବୋରେଟ୍ କରିବା ପାଇଁ ଚାହୁଁଛେ। ତ ସେ ପ୍ରିଭ୍ୟୁ ଆପଣ ନିହାତି ଦେବେ। ପ୍ରିଭ୍ୟୁ ଦେଲା ପରେ ଆପଣ ପ୍ରିଭ୍ୟୁଟା ରହିବ ଆପଣଙ୍କର ବୁଲେଟ୍ ପଏଣ୍ଟସ୍ ହିସାବରେ ପ୍ରିଭ୍ୟୁ ରହିବ। ପ୍ରିଭ୍ୟୁ ପରେ ଆପଣ କ'ଣ କରିବେ? ପବ୍ଲିଶ। ପବ୍ଲିଶ ମାନେ କ'ଣ? ଆପଣ ଟୋଟାଲ କଣ୍ଟେଣ୍ଟ ଆପଣଙ୍କର ସେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ସିକ୍ୱେନ୍ସ ଅନୁସାରେ ଆପଣ କ'ଣ କରିବେ? ପୁରା ପବ୍ଲିଶ କରିବେ, ମାନେ କମ୍ପ୍ଲିଟଲି ସେଠି ଏଲାବୋରେଟ୍ କରିବେ। ତ ସେ କଣ୍ଟେଣ୍ଟରେ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ନଏଜ୍ କ୍ୟାନସେଲେସନ୍ ମାଇକ୍ ଉପରେ ହିଁ ରହିବ completely। Types of noise cancellation mic, low କଷ୍ଟରୁ high କଷ୍ଟ ଆପଣଙ୍କର ନଏଜ୍ କ୍ୟାନସେଲେସନ୍ ମାଇକ୍ ଉପରେ ରହିବ। ତାର ଫିଚର୍ସ ରହିବ, ତାର ଫଙ୍କସନ୍ସ ରହିବ, ଆପଣ ତାର ବେନିଫିଟ୍ସ। ତ କମ୍ପ୍ଲିଟଲି ଆପଣ ଇନଫର୍ମେସନ୍ ଦେବେ ନଏଜ୍ କ୍ୟାନସେଲେସନ୍ ମାଇକ୍ ଉପରେ, ତାର ଇମେଜେସ୍ ସହିତ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଲେ। ଆଣ୍ଡ ତା ସହିତ ଆପଣ ଆଉ ଗୋଟେ ଜିନିଷ ଦେଇପାରିବେ କ'ଣ ନା ପ୍ରାଇସ୍। ଏଇଠି ଆପଣ ଇନକମ୍ କେମିତି କରିବେ ଦେଖନ୍ତୁ, ୟାର ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କର ଇନକମ୍ ପ୍ରୋସେସ୍। ଏଇଠି ଆପଣଙ୍କର ଫୋର୍ଥ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା, ଆପଣ କଣ୍ଟେଣ୍ଟ ଏଠି ପକାଇ ସାରିଲେ। କଣ୍ଟେଣ୍ଟ ପଡ଼ିଲା ପରେ ଆପଣ କ'ଣ କରିବେ? ଫିଫ୍ଥ ଷ୍ଟେପ୍ ହେଉଛି ଆପଣଙ୍କର ପ୍ରମୋସନାଲ୍ ପ୍ରୋସେସ୍। ଫିଫ୍ଥ ଷ୍ଟେପ୍ରେ ଆପଣ କେମିତି ପଇସା ଇନକମ୍ କରିବେ ନା ସେଇଠି ଯେଉଁ ଇମେଜେସ୍ ଗୁଡ଼ା ଆପଣ ପକେଇଲେ, ଯେଉଁ କଣ୍ଟେଣ୍ଟ ପକେଇଲେ ନଏଜ୍ କ୍ୟାନସେଲେସନ୍ ମାଇକ୍ ଉପରେ, ସେଇ କଣ୍ଟେଣ୍ଟ ଆପଣ କେଉଁଠୁ ଆଣି ପକେଇବେ? ମିନ୍ସ ଆପଣଙ୍କର ସେ ଇମେଜ୍ ଆଉ ସେ ଯେଉଁଟା ଆପଣଙ୍କର ରହୁଛି ସେ ପର୍ଟିକୁଲାର ନଏଜ୍ କ୍ୟାନସେଲେସନ୍ ମାଇକ୍ର ଯାହା ଫିଚର୍ସ ରହୁଛି, ଫଙ୍କସନ୍ସ ରହୁଛି, ସେଇଗୁଡ଼ାକ ଇନଫର୍ମେସନ୍ ଆପଣ କେଉଁଠୁ ପକେଇବେ ନା ସେଇଟା ପକେଇବେ ଆପଣଙ୍କର କୌଣସି ଆଫିଲିଏସନ୍ ମାର୍କେଟିଂର ସାଇଟ୍ରୁ ବା କୌଣସି ଆଫିଲିଏସନ୍ ସାଇଟ୍ରୁ। ଆପଣ ଯାହାଠୁ ବି ଆଫିଲିଏସନ୍ ନେବେ। ଆଫିଲିଏସନ୍ ନେବେ ମାନେ କ'ଣ? ଦେଖନ୍ତୁ, ଏଇଠି ଗୋଟେ ମୁଁ ଆଉ ଗୋଟେ ଲିଟିଲ୍ ବିଟ୍ ଆପଣଙ୍କୁ ଟିକେ କ୍ଲିଅର୍ କରିଦେଉଛି। ଯେମିତି ଆଜି ଆପଣ ମାର୍କେଟରେ ଦେଖୁଛନ୍ତି, କୌଣସି ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରୁଛି ଆପଣଙ୍କୁ ଫ୍ରାଞ୍ଚାଇଜି। ଆପଣ କୌଣସି ଗୋଟେ ଯେମିତିକି ବଚପନ ହଉ କିଡ଼୍ସ ପାଇଁ, ଆପଣଙ୍କର କିଡ଼ଜି ହଉ, ସେମାନେ କ'ଣ କରୁଛନ୍ତି? ପ୍ରୋଭାଇଡ଼ କରୁଛନ୍ତି ପ୍ଲେ ସ୍କୁଲ, ସେମାନେ ଫ୍ରାଞ୍ଚାଇଜି ଦେଉଛନ୍ତି। ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ହଉ, ବଡ଼ ବଡ଼ କଲେଜ ପାଇଁ ସେମାନେ ଫ୍ରାଞ୍ଚାଇଜି ଦେଉଛନ୍ତି। ତ ଏଇଠି କ'ଣ ହେଉଛି ନା ସେମାନଙ୍କର ବ୍ରାଣ୍ଡର ଭ୍ୟାଲ୍ୟୁକୁ ଆପଣଙ୍କୁ ପ୍ରମୋଟ୍ କରିବାକୁ ପଡ଼ୁଛି। ତାଙ୍କ ନାଁ ଅନୁସାରେ ଆପଣ ତାଙ୍କ ନାଁଟାକୁ ପ୍ରମୋଟ୍ କରୁଛନ୍ତି ଆଉ ସିଏ ଆପଣଙ୍କୁ କମିଶନ୍ସ ପ୍ରୋଭାଇଡ଼ କରୁଛନ୍ତି। ତ ଏଇଠି ଯେମିତି ଫ୍ରାଞ୍ଚାଇଜି ଚାଲିଛି, ମିନ୍ସ ଗୋଟେ ଆପଣ ଆଫିଲିଏସନ୍ ନେଉଛନ୍ତି, ଏଇଠି ସେମିତି ବହୁତ ଗୁଡ଼ିଏ ବ୍ରାଣ୍ଡସ୍ ଅଛି, ତା ବ୍ରାଣ୍ଡର ଆପଣ କ'ଣ କରିବେ? ପ୍ରମୋଟ୍ କରିବେ ଏଠି। ତ ଆପଣ ଆମାଜନଠୁ ନା ଆଫିଲିଏସନ୍ ନେଇପାରିବେ, ଆମାଜନ ଆସୋସିଏଟ୍ ହେଇକି ଆପଣ ତାର ପ୍ରଡ଼କ୍ଟକୁ ଆପଣଙ୍କ ସାଇଟ୍ରେ ଲିଷ୍ଟ କରିପାରିବେ। ଆଉ ସେଇଠୁ ଗୋଟେ କଷ୍ଟମର ଯେତେବେଳେ କ୍ଲିକ୍ କରିକି ଯାଉଛି ତ ଆମାଜନ ସାଇଟ୍କୁ, ଆପଣଙ୍କୁ ଆମାଜନ କ'ଣ କରୁଛି? ଗୋଟେ କମିଶନ୍ସ ପ୍ରୋଭାଇଡ଼ କରୁଛି। ତ ଏଇଠି କ'ଣ କରିବେ ନା ଆପଣଙ୍କୁ ଫାଷ୍ଟ ଆମାଜନ ଆସୋସିଏଟ୍ ହେବାକୁ ପଡ଼ିବ। ତାର ସାଇଟ୍ରେ ଯାଇକି ଆମାଜନ ଆସୋସିଏଟ୍ରେ କ୍ଲିକ୍ କରିକି ସେଠି ରେଜିଷ୍ଟ୍ରେସନ୍ ଫର୍ମ ଅଛି, ଫିଲ୍ଅପ୍ କଲା ପରେ ଆପଣଙ୍କୁ ସେ ଆପ୍ରୁଭ୍ କରିବ ଯେ ଆପଣ ଆମାଜନ ଆସୋସିଏଟ୍ ହେଇଗଲେ। ଆଉ ତାପରେ ସିଏ କ'ଣ କରୁଛି? ଆପଣଙ୍କୁ ଗୋଟେ ପ୍ରୋସେସ୍ ଦେବ, ଯେଉଁଥିରେ କି ଆପଣ ଆପଣଙ୍କ ସାଇଟ୍ରେ ଆଣିକି ଆମାଜନର ଗୋଟେ ଲିଙ୍କ୍ ଆସୁଛି, ଆଫିଲିଏସନ୍ ଆଇଡ଼ି ସେଠି ଲଞ୍ଚ ହେଉଛି। ସେ ଆଫିଲିଏସନ୍ ଆଇଡ଼ିକୁ ଆଣିକି ଆପଣ କ'ଣ କରିବେ ନା ଆପଣ ସାଇଟ୍ରେ ପୁଟ୍ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ? ଲିଙ୍କ୍ ହେଇଗଲେ ଆପଣ ଆମାଜନ ସହିତ, ମାନେ ଆପଣଙ୍କର ଯେଉଁ ବ୍ଲଗ୍ ଆପଣ ବନେଇଛନ୍ତି ପ୍ରମୋଟ୍ କରିବା ପାଇଁ ପର୍ଟିକୁଲାର ପ୍ରଡ଼କ୍ଟକୁ, ଆପଣ ଲିଙ୍କ୍ ହେଇଗଲେ। ତ ସେଇଠି କ'ଣ ହେବ? ଆପଣ ଯେମିତି ଚୁଜ୍ କରିଛନ୍ତି ଫ୍ୟାନ୍ସି ଗ୍ୟାଜେଟ୍ର ପ୍ରଡ଼କ୍ଟ ଗୁଡ଼ାକ, ଆପଣ ଫାଇଣ୍ଡ କରିବେ ଆମାଜନ ସାଇଟ୍ରେ ଯାଇକି ଯେ ନଏଜ୍ କ୍ୟାନସେଲେସନ୍ ମାଇକ୍। ତ ନଏଜ୍ କ୍ୟାନସେଲେସନ୍ ମାଇକ୍ ଯେତେବେଳେ ଫାଇଣ୍ଡ କରିବେ, ସେଠି list of noise cancellation mics ଆପଣଙ୍କୁ ଭ୍ୟୁ କରିବ। ଆମାଜନ ସାଇଟ୍ରୁ ଆପଣ ପର୍ଟିକୁଲାରଲି କ'ଣ କରିବେ? ସେ ନଏଜ୍ କ୍ୟାନସେଲେସନ୍ ମାଇକ୍ର ଡିଟେଲ୍ ଉଠାଇବେ, ତାର ଇମେଜ୍, ତାର କଣ୍ଟେଣ୍ଟ ଆପଣ ସେଇଠୁ ଉଠାଇଲେ ଆଉ ଆପଣ ସାଇଟ୍ରେ ପକାଇଲେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେହେତୁ ଆପଣ ଅଲରେଡ଼ି ଆମାଜନ ଆସୋସିଏଟ୍ ହେଇସାରିଲେଣି, ଗୋଟେ ଆଫିଲିଏସନ୍ ଲିଙ୍କ୍ ପାଇଯାଇଛନ୍ତି, ଆଫିଲିଏସନ୍ କୋଡ଼୍ ଗୋଟେ ପାଇଛନ୍ତି, ତ ଆପଣ ସେଇଠୁ କ'ଣ କରିବେ? ଯେତେବେଳେ ଆପଣ ଆମାଜନ ଏବେ ଆକ୍ସେସ୍ କରିବେ, ଆମାଜନ ଲଗ୍ଇନ୍ କରିବେ, ସିଏ ଆପଣଙ୍କୁ କ'ଣ କରିବ? ଉପରେ ଗୋଟେ ଅପସନ୍ସ ଦେଖିବ, ଯେଉଁଠି ଆପଣ ସେଇ ପର୍ଟିକୁଲାର ପ୍ରଡ଼କ୍ଟ ପେଜ୍ରେ ଯେତେବେଳେ ଥିବେ, ଆପଣଙ୍କୁ ସେ ଗୋଟେ ପାଥ୍ ଦେଖେଇବ, ମିନ୍ସ ଗୋଟେ URL ଦେଖେଇବ। ସେଇ URLଟା ଆପଣ ଆଣି କେଉଁଠି ପକେଇବେ ନା ଆପଣଙ୍କର ବ୍ଲଗ୍ରେ ଯେଉଁ ପୋଷ୍ଟ କରିଛନ୍ତି, ନଏଜ୍ କ୍ୟାନସଲେସନ୍ ମାଇକ୍ର ଫଟୋ ପକେଇଛନ୍ତି, ସେ ଫଟୋର ତଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆଭେଲେବୁଲ୍ ଅନ୍ ଆମାଜନ୍ ବା ବାଏ ଅନ୍ ଆମାଜନ୍, ଏଇ ଟାଇପ୍ର କିଛି ଗୋଟେ ଟେକ୍ସଟ ଲେଖିକି ଆପଣ ତା ସେଠି ଗୋଟେ ଲିଙ୍କ୍ ଦେବାକୁ ପଡ଼ିବ, ଯେଉଁ ଲିଙ୍କ୍ରେ ବ୍ୟାକେଣ୍ଡରେ ରହୁଛି ଗୋଟେ ହାଇପର ଲିଙ୍କ୍। ସେ ଲିଙ୍କ୍ଟା କେଉଁଠି ଯାଇ ରିଡାଇରେକ୍ଟ ହେଉଛି ନା ଆପଣଙ୍କର ଆମାଜନ୍ର ପର୍ଟିକୁଲାର ପ୍ରଡ଼କ୍ଟ ସାଇଟ୍କୁ। ତ ଏମିତିରେ କ'ଣ ହେଉଛି, ଆପଣଙ୍କ ସାଇଟ୍ରୁ ଯେତେ ଯେତେ ଲିଙ୍କ୍ ଯିବ, ଯେତେ ଯେତେ କ୍ଲିକ୍ ଯିବ ଆମାଜନ୍ ସାଇଟ୍କୁ, ମିନ୍ସ ଗୋଟେ କଷ୍ଟମର ଗୁଗୁଲରେ ଫାଇଣ୍ଡ କରୁଛି ନଏଜ୍ କ୍ୟାନସଲେସନ୍ ମାଇକ୍, ଆପଣଙ୍କ ସାଇଟ୍ରେ ଯେହେତୁ କଣ୍ଟେଣ୍ଟ ପଡ଼ିଛି ନଏଜ୍ କ୍ୟାନସଲେସନ୍ ମାଇକ୍ ଉପରେ, ଆପଣଙ୍କର ଟାଇଟେଲ୍ ଅଛି ଆଉ ଆପଣଙ୍କର କମ୍ପ୍ଲିଟ୍ କଣ୍ଟେଣ୍ଟ ପଡ଼ିଛି ନଏଜ୍ କ୍ୟାନସଲେସନ୍ ମାଇକ୍ ଉପରେ, ତ ଗୁଗୁଲ ଆପଣଙ୍କୁ ପ୍ରାୟୋରିଟି ଦେଉଛି, ତାର ସର୍ଚ୍ଚ ଇଞ୍ଜିନ୍ ରେଜଲ୍ଟ ପେଜ୍ରେ ଭ୍ୟୁ କରୁଛି ଆପଣଙ୍କ ଲିଙ୍କକୁ। ସେଇଠି ଗୋଟେ କଷ୍ଟମର କ୍ଲିକ୍ କରିକି ଯାଉଛି ଆପଣଙ୍କର କଣ୍ଟେଣ୍ଟକୁ, ଆଉ କଣ୍ଟେଣ୍ଟ ଆପଣଙ୍କର ରିଡ୍ କଲା ପରେ ତାକୁ ଭଲ ଲାଗୁଛି ଆପଣଙ୍କର କଣ୍ଟେଣ୍ଟ ଆଉ ନଏଜ୍ କ୍ୟାନସଲେସନ୍ ମାଇକ୍ ଉପରେ ସେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରୁଛି, ଆଉ ସେଇଠୁ ସେ କ୍ଲିକ୍ କରିକି ଯାଉଛି କେଉଁଠିକି ନା ଆମାଜନ୍ ସାଇଟ୍କୁ। ତ ଆଉ ଆମାଜନ୍କୁ ଯାଇକି ଖୋଜିବାକୁ ପଡ଼ୁନି, ସିଏ ଆପଣ ହିଁ ତାକୁ ମଲ୍ଟିପୁଲ୍ ଚଏସ୍ ଦେଖାଉଛନ୍ତି। ମାନେ ଆପଣଙ୍କ ସେ ଯେଉଁ କଣ୍ଟେଣ୍ଟ ଆପଣ ପୋଷ୍ଟ କରିଛନ୍ତି, ସେ କଣ୍ଟେଣ୍ଟରେ ହୁଏତ 400 ରୁପିଜ୍ର ମାଇକ୍ ବି ଅଛି, 1000 ମାନେ 1000 ରୁପିଜ୍ର ମାଇକ୍ ବି ଅଛି, ଆଉ ଆପଣଙ୍କର 15,000 ରୁପିଜ୍ର ବି ମାଇକ୍ ଅଛି। ତ ଆପଣ ମଲ୍ଟିପୁଲ୍ ଆମାଉଣ୍ଟସର ମଲ୍ଟିପୁଲ୍ ଫିଚର୍ ସହିତ ଆପଣଙ୍କର detail information about the noise cancellation mic ଆପଣ ଦେଇଛନ୍ତି। ସେଇଠୁ ଯେତେବେଳେ କ୍ଲିକ୍ କରି ଗୋଟେ ଇଣ୍ଡିଭିଜୁଆଲ୍ ଯାଉଛି କେଉଁଠିକି ନା ଆମାଜନ୍ ସାଇଟ୍କୁ, ତ ଆପଣଙ୍କର କ'ଣ ହେଉଛି ନା ଆମାଜନ୍ ସାଇଟ୍ରୁ ଆପଣ ଗୋଟେ କମିଶନ୍ସ ଆର୍ନ କରୁଛନ୍ତି। ତ ଏଇଟା ହେଉଛି କମ୍ପ୍ଲିଟ୍ ଆଫିଲିଏଟ୍ ମାର୍କେଟିଂର ପ୍ରୋସେସ୍, ଯେଉଁଟାକୁ ଆମେ ସ୍ମାର୍ଟ ଆଫିଲିଏଟ୍ ମାର୍କେଟିଂ କହୁଛେ। ଆଗରୁ ଏଇଟା ଆଫିଲିଏଟ୍ ମାର୍କେଟିଂ କେମିତି ଚାଲୁଥିଲା ନା ଆପଣ ଗୋଟେ ବାୟର ଆଉ ସେଲର ଭିତରେ ଆଫିଲିଏଟ୍ ମାର୍କେଟିଂ ଗୋଟେ ବ୍ରିଜ୍ ଭଳିଆ କାମ କରୁଥିଲା। ବାୟର କିଛି ଯାଇକି ଗୋଟେ ପର୍ଟିକୁଲାର ପ୍ଲାଟଫର୍ମରେ ଯାଇକି କିଛି ଜିନିଷ ପରଚେସ୍ କରୁଥିଲା, ଆଉ ସେଲର ଯାଇକି ତା ପାଖକୁ ତାର ପ୍ରଡ଼କ୍ଟଟାକୁ ସେ କ'ଣ କରୁଛି, ଡେସ୍ପାଚ୍ କରୁଥିଲା। ଏଇଟା ଏତିକିରେ ସୀମିତ ଥିଲା। ବର୍ତ୍ତମାନ କ'ଣ ହେଉଛି ନା ଆଫିଲିଏଟ୍ ମାର୍କେଟିଂ ଗୋଟେ ସ୍ମାର୍ଟ ୱେରେ ମ୍ୟାନେଜ୍ କରାଯାଉଛି, କାହିଁକି ନା ଗୋଟେ ଇଣ୍ଡିଭିଜୁଆଲର ରିକ୍ୱାରମେଣ୍ଟ ଯେତେବେଳେ ଆମେ ନ ବୁଝିବା, ତାକୁ ଆମେ ପ୍ରଡ଼କ୍ଟ ବିକ୍ରି କରିପାରିବାନି। ଯଦି ଆପଣଙ୍କର ଯେମିତିକି ମୁଁ ସିମ୍ପଲି କହିବି, ଆପଣ ଆଫିଲିଏଟ୍ ମାର୍କେଟିଂର ଲିଙ୍କ୍ ନେଇକରି ଯଦି ଆପଣ ହ୍ୱାଟ୍ସଆପ୍ରେ ପକାଇଦେବେ, ତ ହ୍ୱାଟ୍ସଆପ୍ରେ ଗୋଟେ ୟୁଜର୍ ଦେଖିବ, ଆପଣଙ୍କର ଫ୍ରେଣ୍ଡସ୍ ହଉ, ଆପଣଙ୍କର ରିଲେଟିଭ୍ସ ହଉ, ସେ ଲିଙ୍କ୍କୁ ଦେଖିବ, ବଟ୍ ତାର ରିକ୍ୱାରମେଣ୍ଟ ନଥିଲେ ସେ ସେଟା କ୍ଲିକ୍ କରି କେବେ ଯାଇକି ପରଚେସ୍ କରିବନି, ଆଉ ଆପଣ କମିଶନ୍ସ କେମିତି ପାଇବେ? ତ ଫାଷ୍ଟ ହେଉଛି ଆମକୁ କ'ଣ ନା କଷ୍ଟମରର ରିକ୍ୱାରମେଣ୍ଟକୁ ବୁଝିବାକୁ ପଡ଼ିବ। ଯଦି ଆପଣ କଷ୍ଟମରର ରିକ୍ୱାରମେଣ୍ଟ ହିଁ ନ ବୁଝିବେ, ତାହେଲେ ଆଫିଲିଏଟ୍ ମାର୍କେଟିଂ ଆପଣ କରିପାରିବେନି। ତ ଫାଷ୍ଟ ରିକ୍ୱାରମେଣ୍ଟ ବୁଝନ୍ତୁ, ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରନ୍ତୁ, ତାପରେ ଏଇ ପାଞ୍ଚଟା ଷ୍ଟେପ୍ କମ୍ପ୍ଲିଟ୍ କରନ୍ତୁ ଆଉ ଆପଣ ବେଟର୍ ୱେରେ ଇନକମ୍ କରିପାରିବେ। ଆହୁରି ବହୁତ ଇନକମ୍ ପ୍ରୋସେସ୍ ଆମେ ଆପଣଙ୍କ ପାଖେ ନେଇ ଆସିବୁ, ଅଲଗା ଅଲଗା କଣ୍ଟେଣ୍ଟ କେମିତି ବେଟର୍ ୱେରେ ଆପଣ ଆପଣଙ୍କ ଇନକମ୍ ପ୍ରୋସେସ୍କୁ ଷ୍ଟେବୁଲ୍ କରିପାରିବେ, ତା ଉପରେ ଆମେ ଜାଣିବା। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ। ନମସ୍କାର।